ମମିତା ମେହେର ହତ୍ୟା ମାମଲାରେ ଜୋର ଧରିଲା ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କରଙ୍କ ବହିଷ୍କାର ଓ ଇସ୍ତଫା ଦାବି। ବିରୋଧୀ ଇସ୍ତଫା ବହିଷ୍କାର ଦାବିରେ ଅଡି ବସିଛନ୍ତି। ଆଜି ମନ୍ତ୍ରୀ ତୁଷାରକାନ୍ତି ଗାଡ଼ି ଉପରକୁ ଅଣ୍ଡାମାଡ଼ କରାଯାଇଛି। ମନ୍ତ୍ରୀ ହେଲ୍ଥ କାର୍ଡ ବାଣ୍ଟିବାକୁ ଥୁଆମୂଳ ରାମପୁର ତୁମେରପଦରକୁ ଯାଇଥିବା ବେଳେ ବିରୋଧ ପ୍ରଦର୍ଶନ କରାଯାଇଥିଲା। କଂଗ୍ରେସ କର୍ମୀମାନେ ମନ୍ତ୍ରୀଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ କରିଥିଲେ। ଏହା ସହ ମନ୍ତ୍ରୀ କଳା ପତାକା ପ୍ରଦର୍ଶନ କରାଯାଇଥିଲା ମନ୍ତ୍ରୀଙ୍କ ବିରୋଧରେ।
ମୁଖ୍ୟମନ୍ତ୍ରୀ ଗାଦି ଛାଡ଼, ମୁଖ୍ୟମନ୍ତ୍ରୀ ଗାଦି ଛାଡ଼। ମମିତା ମେହେରକୁ
ତା ପ୍ରତିନିଧି ସୁଶାନ୍ତ ମହାପାତ୍ର ଯୋଡ଼େଇଛନ୍ତି। ସୁଶାନ୍ତ, ଯେତେବେଳେ ମମିତା ମେହେର ହତ୍ୟାକାଣ୍ଡ ଘଟଣାକୁ ନେଇ ରାଜ୍ୟବ୍ୟାପୀ ଗୋଟିଏ ବିରୋଧ ପ୍ରଦର୍ଶନ ଦେଖିବାକୁ ମିଳୁଛି, ସେହି ସମୟରେ ଆଜି ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ଗାଡ଼ି ଉପରକୁ ମଧ୍ୟ ଅଣ୍ଡାମାଡ଼ କରାଯାଇଛି।
ହଁ ଲିପି, ଆଜି ଯେତେବେଳେ ମନ୍ତ୍ରୀ ତୁଷାରକାନ୍ତି ବେହେରା ଥୁଆମୂଳ ରାମପୁର ବ୍ଲକ ଡୁମେରପଦର ଅଞ୍ଚଳକୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟିବା ପାଇଁ ଯାଉଥିଲେ, ସେହି ସମୟରେ କଂଗ୍ରେସ କର୍ମୀମାନେ ମନ୍ତ୍ରୀଙ୍କ ଗାଡି ଉପରକୁ ଅଣ୍ଡାମାଡ଼ କରିଥିଲେ ଏବଂ କଳା ପତାକା ପ୍ରଦର୍ଶନ ବିରୋଧ କରିଥିଲେ। ବିଶେଷ କରି ମମିତା ହତ୍ୟାକାଣ୍ଡ ଘଟଣା ପରେ ଗତ ଏକ ମାସ ହେଲା ଲଗାତାର ଭାବରେ ବିରୋଧୀ କଳା ପତାକା ଏବଂ ଅଣ୍ଡାମାଡ଼ କରି ଆସୁଛନ୍ତି। ଏବଂ ଆମେ ଦେଖିବା, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ହଉ ଏବଂ ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ ପୂର୍ବରୁ ହଉ, ଲଗାତାର ଭାବରେ 3-4 ଦିନ ହେଲା ବିଭିନ୍ନ ମନ୍ତ୍ରୀମାନଙ୍କୁ, ଯେଉଁ ମନ୍ତ୍ରୀମାନେ ଜିଲ୍ଲାରେ ଆସିଛନ୍ତି ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି, ସମସ୍ତଙ୍କୁ ବିଜେପି ଏବଂ କଂଗ୍ରେସ କର୍ମୀମାନେ ଲଗାତାର ଭାବରେ କଳା ପତାକା ପ୍ରଦର୍ଶନ କରୁଛନ୍ତି ଏବଂ ଅଣ୍ଡାମାଡ଼ କରି ଆସୁଛନ୍ତି, ଲିପି।
ନିହାତି ରୂପେ, କିନ୍ତୁ ଯେଉଁ କର୍ମୀମାନେ ଅଣ୍ଡାମାଡ଼ କରିଛନ୍ତି କଂଗ୍ରେସର, ସେମାନଙ୍କୁ ଚିହ୍ନଟ କରାଗଲାଣି କି? ପୋଲିସ ସେମାନଙ୍କୁ ଗିରଫ କରିଛି କି?
ତୁରନ୍ତ ଭାବରେ ଯେତେବେଳେ ସେଠି ପୋଲିସ ଉପସ୍ଥିତ ଥିଲା ଏବଂ ତୁରନ୍ତ ସେମାନଙ୍କୁ, ସେଇ କର୍ମୀମାନଙ୍କୁ ଗିରଫ କରି ଅଟକ କରି ରଖିଛି।
ଧନ୍ୟବାଦ ସୁଶାନ୍ତ ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ, ଯାହା ସୂଚନା ଦେଉଥିଲେ, ଯେତେବେଳେ ତୁଷାରକାନ୍ତଙ୍କ ଗାଡ଼ି ଉପରକୁ କଂଗ୍ରେସ କର୍ମୀମାନେ ଅଣ୍ଡାମାଡ଼ କରିଥିଲେ, ତେବେ ଯେଉଁମାନେ ଏହି ଅଣ୍ଡାମାଡ଼ କରିଥିଲେ ପୋଲିସ ସେମାନଙ୍କୁ ଗିରଫ କରିଛି। ତେବେ କେଉଁଠି ନା କେଉଁଠି ରାଜ୍ୟବ୍ୟାପୀ ମମିତା ମେହେର ହତ୍ୟାକାଣ୍ଡ ଘଟଣାକୁ ନେଇ ବିରୋଧୀ ବିଜେପି କଂଗ୍ରେସ ପକ୍ଷରୁ ଲଗାତାର ଭାବେ ବିରୋଧ ପ୍ରଦର୍ଶନ କରାଯାଉଛି, ପ୍ରତିବାଦ କରାଯାଉଛି ଏ ଘଟଣାକୁ ନେଇ ଏବଂ ମନ୍ତ୍ରୀଙ୍କ ବହିଷ୍କାର ଦାବି ମଧ୍ୟ କରାଯାଉଛି।